ଆସ ହେବା ସଚେତନ, ଆସ ହେବା ସଚେତନ, ଆସ ହେବା ସଚେତନ, ସାଇବର ସୈତାନ। ଆସ ହେବା ସଚେତନ, ଆସ ହେବା ସଚେତନ। ଆମେ ହେଲେ ସତର୍କ, ଆମେ ହେବା ସୁରକ୍ଷିତ, ତେବେ ଯାଇ ରକ୍ଷା ହେବ ଆମ ଧନ ଜୀବନ। ଆସ ହେବା ସଚେତନ ବା ସୁରକ୍ଷିତ, ତେବେ ଯାଇ ରକ୍ଷା ହେବ ଆମ ଧନ ଜୀବନ।
ଆସ ହେବା
କରନି ପ୍ରଦାନ, ଚାହୁଁ ଚାହୁଁ ଚାଲିଯିବା। ଆସ ହେବା ସଚେତନ,
ଆସ ହେବା ସଚେତନ,
ସଚେତନ, ଆସ ହେବା ସଚେତନ,
ଆସ ହେବା ସଚେତନ, ଆସ ହେବା ସଚେତନ, ଆସ ହେବା ସଚେତନ,
ଆସ ହେବା ସଚେତନ,
ହେବା ସଚେତନ, ଆସ ହେବା ସଚେତନ,
ଆସ ହେବା ସଚେତନ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆରମ୍ଭ କରାଯାଇଛି ସାଇବର ଅପରାଧ ବିଷୟରେ ସଚେତନତା କାର୍ଯ୍ୟକ୍ରମ, ସେହି ଅନୁସାରେ ଆମ କଟକ ୟୁପିଡ଼ିରେ ମଧ୍ୟ ଆମେ ସେ ସଚେତନତା କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଆମର ମଧ୍ୟ ଜିଲ୍ଲାରେ ରଥ ପରିକ୍ରମା କରୁଛୁ ବିଭିନ୍ନ ଜାଗାରେ। ଆମେ ଆମର ଯେଉଁ ACP ଜୋନ୍ 5 ଅଛନ୍ତି କୃଷ୍ଣଚନ୍ଦ୍ର ସେଠୀ, ସେ ଗୋଟେ ଗୀତ ରଚନା କରିଛନ୍ତି ଏବଂ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି। ସୋ ସଙ୍ଗୀତ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ସେହି ଅନୁସାରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମର ଆଶା ଓ ବିଶ୍ୱାସ, ଏ ଗୀତ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସାଇବର ଅପରାଧ ବିଷୟରେ ନିଶ୍ଚିତ ଭାବରେ ସଚେତନ କରାଇପାରିବୁ, ଯାହାକି ତାଙ୍କୁ ସାହାଯ୍ୟ କରିବ ଏବଂ ଅପରାଧ ରୋକିବାରେ ସହାୟକ ହେବ।
ଆମର ଓଡ଼ିଶା ପୋଲିସ ତରଫରୁ ଗୋଟେ ସାଇବର ଠକେଇ ଉପରେ ସଚେତନତା କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ଆମେ କଟକ ୟୁପିଡ଼ି ତରଫରୁ ଗୋଟେ ସଚେତନତାର ବାର୍ତ୍ତା ଦେବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଗୀତ ରଖାହେଇଛି ଏବଂ ସେ ଗୀତକୁ ମୁଁ ନିଜେ ରଚନା କରିଛି ଏବଂ ତାକୁ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଦେଇଛନ୍ତି, ସ୍ୱର ଦେଇଛନ୍ତି। ଆମେ ହେବା ସଚେତନ, ଆସ ଆମେ ହେବା ସଚେତନ, ବିଶ୍ୱବ୍ୟାପୀ ମାତିଛନ୍ତି ସାଇବର ସୈତାନ। ହଁ, ସମସ୍ତ ପୁଲିସ ଜିଲ୍ଲାମାନଙ୍କରେ ଆମର ସାଇବର ରଥ ବି ବୁଲୁଛି ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ପବ୍ଲିକ ପ୍ଲେସରେ ମଧ୍ୟ କରାଯାଉଛି କାର୍ଯ୍ୟକ୍ରମ। ଓ ତା ଭିତରେ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ଏଇସବୁ ବାର୍ତ୍ତା ପହଞ୍ଚାଇବା ପାଇଁ, କେମିତି ଲୋକ ଅନଲାଇନରେ ଠକାମିର ଶିକାର ହେଉଛନ୍ତି, ପାସୱାର୍ଡ଼ ଦେଇ ଦେଉଛନ୍ତି ଏବଂ ଅନନୋନ୍ ଭିଡ଼ିଓ କଲ୍କୁ ସେମାନେ ରିସିଭ୍ କରୁଛନ୍ତି ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ କରି ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି ଏବଂ ତାଙ୍କର ବହୁ ସଞ୍ଚିତ ଧନ ମଧ୍ୟ ବେଳେବେଳେ ଏମିତି ଛୋଟ ଭୁଲ ପାଇଁ ପଳାଉଛି। ସେଇଟାକୁ ଆମେ ସଚେତନ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଆମର କରାଯାଇଛି।
ଧନ୍ୟବାଦ ଦେବି ଓଡ଼ିଶା ପୋଲିସ। ଗୋଟାଏ ସାଇବର ଠକକୁ ପାଖରୁ କେମିତି ଆମେ ସମାଜରେ ଦୂରରେ ରହିବା, ସବୁ ଲୋକମାନଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ ପାଇଁ ଗୀତଟି ହେଇଛି ଏବଂ ଗୀତ ଲେଖିଛନ୍ତି ନିଜେ ACP sir Krishnachandra sir ଏବଂ ଗାଇଛନ୍ତି ମଧ୍ୟ। ଏବଂ ମୁଁ ଚେଷ୍ଟା କରିଛି। ମୋତେ ଯେତେବେଳେ ସାର୍ ଦେଇଥିଲେ ଲେଖାଟା, କହିଲେ ୟାକୁ କିଛି କଟା ଝଟା କରିବା। ମୁଁ କହିଲି, ନାଇଁ ନାଇଁ, ଦେଖିବା ସାର୍, ଯେଉଁ ମେସେଜଟା ଆପଣ ଚାହୁଁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସେଟା ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଚେଷ୍ଟା କରିଥିଲି ସ୍ୱର ପାଇଁ। ଦୈନନ୍ଦିନ ଜୀବନରେ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଇବର ଠକ ହାବୁଡ଼ରେ ପଡ଼ୁଛନ୍ତି, ଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ ଟିକେ ଶୀଘ୍ର ପହଞ୍ଚି ପାରିବ ମେସେଜଟା ଏବଂ ଆପଣମାନେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ପହଞ୍ଚିବ। ମୁଁ ଆଶା କରୁଛି ଏଇ ଯେଉଁ ସାଇବର କ୍ରାଇମକୁ ନେଇ ବା ସାଇବର ଠକମାନଙ୍କ ପାଇଁ ଯେଉଁ ଗୀତଟି ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ନିଶ୍ଚିତ ପହଞ୍ଚିବ ଏବଂ ଗୀତ ଦ୍ୱାରା ନିଶ୍ଚିତ ଆମୋହିତ ବିମୋହିତ ହେବେ ଏବଂ ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ସଚେତନ ରହିବେ।